ହ୍ୟାଲୋ ଡିୟର, ଏ ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ଜୀବ ବିଜ୍ଞାନର ପ୍ରଥମ ଚାପ୍ଟର ରହିଛି ପୋଷଣ ପାଠ ପଢ଼ିବା। ଯାହା ବି ରହିଛି ପୋଷଣ ପାଠର ଇମ୍ପୋର୍ଟାଣ୍ଟ ସେସନ୍, ତାହା ହିଁ ସବୁ ପଢ଼ା ହେବ। ତାହେଲେ ଦେଖନ୍ତୁ, ପ୍ରଥମ ରହିଛି ଖାଦ୍ୟର ପ୍ରକାର ଭେଦ। ତ ଖାଦ୍ୟର ପ୍ରକାର ଭେଦ ନେଇକି ଖାଦ୍ୟକୁ 6 ପ୍ରକାର ବିଭକ୍ତ କରାହୋଇଛି। ତ ପ୍ରଥମେ ଆମେ ପଢ଼ିବା ଶ୍ୱେତସାର। ଶ୍ୱେତସାର କ'ଣ? କାର୍ବୋହାଇଡ୍ରେଟ୍ ପ୍ରଥମେ କ'ଣ ଆମେ ଜାଣିବା। ଯେଉଁ ସବୁ ଖାଦ୍ୟରୁ ମଣିଷ ଶରୀରରେ ଶକ୍ତି ସୃଷ୍ଟି ହୁଏ, ତାହାକୁ ଶ୍ୱେତସାର କୁହାଯାଏ। ଯଦି ଡେଫିନେସନ୍ ଆପଣଙ୍କୁ ଦରକାର, ତାହେଲେ ଆପଣମାନେ ଲେଖିପାରିବେ, ଯେଉଁ ସବୁ ଖାଦ୍ୟରୁ ମଣିଷ ଶରୀରରେ ଶକ୍ତି ସୃଷ୍ଟି ହୁଏ ତାହାକୁ ଶ୍ୱେତସାର କୁହାଯାଏ। ଯଦି ଆପଣମାନଙ୍କୁ ଇମେଜ ମାଧ୍ୟମରେ ଯଦି ଦେଖିବା ଅଛି, ତାହେଲେ ଆପଣମାନେ ଦେଖିପାରିବେ। ଯେମିତିକି ଦେଖନ୍ତୁ, କଦଳୀ ଯାହା ବି ରହିଛି, ଆପଲ୍ ଆଉ ଯାହା ବି ରହିଛି ବ୍ରେଡ୍, ଏହିସବୁ ହେଉଛି ଶ୍ୱେତସାର। ସେଇ ମଧ୍ୟରୁ ଆଳୁ, ଭାତ ଓ ରୁଟିରୁ ଶର୍କରା ମିଳିଥାଏ ଏବଂ ଚିନି ଗୁଡ଼ରୁ ସୁକ୍ରୋଜ ମିଳିଥାଏ ଏବଂ ଫଳରସ ପନିପରିବାରେ ଗ୍ଲୁକୋଜ ରହିଥାଏ। ଗ୍ଲୁକୋଜର ସଂକେତ ରହିଛି C6H12 and O6 ହୋଇଥାଏ। ଓକେ, ଏବେ ଆମେ ନେକ୍ସଟ ଦେଖିବା। ନେକ୍ସଟ ହେଉଛି ପୁଷ୍ଟିସାର। ତାହେଲେ ଦେଖନ୍ତୁ, ପୁଷ୍ଟିସାରକୁ ଦୁଇ ଭାଗରେ ବିଭକ୍ତ କରାହୋଇଛି। ଗୋଟେ ହେଉଛି ପ୍ରାଣିଜ ଦ୍ରବ୍ୟ ଆଣ୍ଡ ଏନଦର ହେଉଛି ଡାଳି ଜାତୀୟ ଶସ୍ୟ। ତାହେଲେ ପୁଷ୍ଟିସାର ପ୍ରଥମେ କ'ଣ ଆମେ ଜାଣିବା। ପୁଷ୍ଟିସାର ଯେଉଁ ସବୁ ଖାଦ୍ୟରୁ ଶରୀରର ବୃଦ୍ଧି ଓ ନୂତନ କୋଷ ତିଆରିରେ ସାହାଯ୍ୟ କରେ। ଯେଉଁ ସବୁ ଖାଦ୍ୟ ଶରୀରର ବୃଦ୍ଧି ଏବଂ ନୂତନ କୋଷ ତିଆରି କରେ, ତାହାକୁ ଆମେ କହିପାରିବା ପୁଷ୍ଟିସାର। ଆଉ ପୁଷ୍ଟିସାର ଦୁଇ ଭାଗରେ ବିଭକ୍ତ, ଯେମିତିକି ପ୍ରାଣିଜ ଦ୍ରବ୍ୟ ଆଣ୍ଡ ଡାଲି ଜାତୀୟ ଶସ୍ୟ। ତାହେଲେ ଦେଖନ୍ତୁ, ପ୍ରାଣିଜ ଦ୍ରବ୍ୟ ମଧ୍ୟରୁ ମାଛ, ମାଂସ ଏବଂ ଅଣ୍ଡା, ଏଟା ହେଉଛି ପ୍ରାଣିଜ ଦ୍ରବ୍ୟ, ଯାହା ମଧ୍ୟରୁ ପୁଷ୍ଟିସାର ଆମେ ପାଇଥାଉ। ଆଣ୍ଡ ସେକେଣ୍ଡ ହେଉଛି ଡାଲି ଜାତୀୟ ଶସ୍ୟ। ଆପଣମାନେ ବହୁତ ଷ୍ଟୁଡେଣ୍ଟଙ୍କ ଡାଉଟ୍ ଥିବ କି ଯେଉଁମାନେ ଶାକାହାରୀ ସେମାନେ ତ ମାଛ ମାଂସ ଖାଆନ୍ତି ନାହିଁ, ସେମାନଙ୍କୁ କେଉଁଠାରୁ ପୁଷ୍ଟିସାର ମିଳିଥାଏ? ତାହେଲେ ଆପଣମାନେ ଜାଣି ରଖନ୍ତୁ, ଡାଲି ଜାତୀୟ ଖାଦ୍ୟରୁ ମଧ୍ୟ ପୁଷ୍ଟିସାର ମିଳିଥାଏ। ତେଣୁ ଡାଲି ଜାତୀୟ ଖାଦ୍ୟର ସପୋର୍ଟରୁ ହିଁ ସେମାନେ ଶରୀରର ବୃଦ୍ଧି ଏବଂ ନୂତନ କୋଷ ତିଆରି କରିପାରିଥାନ୍ତି। ତାହେଲେ ଆମେ ନେକ୍ସଟ ଦେଖିବା। ନେକ୍ସଟ ହେଉଛି ସ୍ନେହସାର, ଯାହାକୁ ଇଂରାଜୀରେ ଲିପିଡ୍ସ କିମ୍ବା ଫ୍ୟାଟ୍ସ କୁହାଯାଏ। ଲିପିଡ୍ସ ଅର୍ଥ ହେଉଛି ଚର୍ବି। ଚର୍ବି କୋଷ ଝିଲ୍ଲି ତିଆରି କରିବାରେ ସାହାଯ୍ୟ କରେ ଏବଂ ଶରୀରକୁ ଉଷୁମ ରଖିବାରେ ମଧ୍ୟ ସାହାଯ୍ୟ କରିଥାଏ। ତାହେଲେ ଦେଖନ୍ତୁ, ସ୍ନେହସାର ଜାତୀୟ କେଉଁ କେଉଁ ଖାଦ୍ୟ ହୋଇପାରେ? ତାହେଲେ ଦେଖନ୍ତୁ, ସ୍ନେହସାର ହେଉଛି ଗୋରସ ଏବଂ ଗୋରସରୁ ତିଆରି ହୋଇଥାଏ ଛେନା ଏବଂ ଦେଖନ୍ତୁ ଅଏଲରୁ ମଧ୍ୟ ମିଳିଥାଏ ଏବଂ ନଟ୍ସରୁ ମଧ୍ୟ ମିଳିଥାଏ, ଅଣ୍ଡାରୁ ମଧ୍ୟ ମିଳିଥାଏ ଏବଂ ମାଛରୁ ମଧ୍ୟ ଆମେ ସ୍ନେହସାର ପାଇଥାଉ। ସ୍ନେହସାରର କାର୍ଯ୍ୟ ହେଉଛି ଶରୀରରେ ଯାହା ବି ରହିଛି ଚର୍ମ ତଳେ ଗୋଟିଏ ପତଳା ଆବରଣ ସୃଷ୍ଟି କରିବା ଆଉ ସେଠାରେ ଲିପିଡ କିମ୍ବା ଚର୍ବି ସୃଷ୍ଟି କରିବା ଆଉ ଚର୍ବି ଦେହକୁ ଉଷୁମ ରଖିବାରେ ସାହାଯ୍ୟ କରିଥାଏ। ନେକ୍ସଟ ଧାତୁସାର। ଧାତୁସାର କ'ଣ? ଧାତୁସାର ହେଉଛି ଲୌହ, କ୍ୟାଲସିୟମ, ଆୟୋଡିନ, ଫସଫରସ୍, ଏହା ହେଉଛି ଧାତୁସାର। ଏବଂ ଧାତୁସାର ମଧ୍ୟରୁ ଲୌହ, ଯାହା ବି ଲୌହ ରହିଛି ତାହା ଦାନ୍ତ କିମ୍ବା ହାଡ଼ ତିଆରିରେ ସାହାଯ୍ୟ କରିଥାଏ ଏବଂ ହିମୋଗ୍ଲୋବିନ୍ ଯାହା ବ୍ଲଡ଼ରେ ରହିଥାଏ ହିମୋଗ୍ଲୋବିନ୍, ସେଇ ହିମୋଗ୍ଲୋବିନ୍ ତିଆରି କରିବାରେ ଧାତୁସାର ସାହାଯ୍ୟ କରିଥାଏ। ଯଦି ମଣିଷ ଶରୀରରେ ଯଦି ଏହି ଯାହା ବି ଧାତୁସାର ରହିଛି, ଧାତୁସାର କିଛି ଯଦି କମି ରହିଯାଏ, ତାହେଲେ ବିଭିନ୍ନ ପ୍ରକାର ଅସୁବିଧା ହେବାକୁ ପଡ଼ିଥାଏ। ତାହେଲେ ଦେଖନ୍ତୁ, ନେକ୍ସଟ ଯିବା। ନେକ୍ସଟ ହେଉଛି ଭିଟାମିନ୍ସ। ଭିଟାମିନ୍ସ ଯାହା ବି ରହିଛି କଞ୍ଚା ପନିପରିବା କିମ୍ବା ସବୁଜ ପନିପରିବାରୁ ମିଳିଥାଏ। ଆମେ କହିପାରିବା ସବୁଜ ପନିପରିବାରୁ ଭିଟାମିନ୍ସ ମିଳିଥାଏ। ଏବଂ ନେକ୍ସଟ ପଏଣ୍ଟ ହେଉଛି ଜଳ। ସରି, ଏଠାରେ ଜଳ ଲେଖିବା ଭୁଲି ଯାଇଥିଲି। ତାହେଲେ ନେକ୍ସଟ ପଏଣ୍ଟ ହେଉଛି ଜଳ। କୋଷରସର ପ୍ରାୟ 70ରୁ 90 ଭାଗ ଜଳ ରହିଥାଏ। ଯେଉଁ ଆମ ଶରୀରରେ କୋଷରସ ରହିଥାଏ, ସେଇ କୋଷରସରେ 70ରୁ 90 ଭାଗ ଜଳ ରହିଥାଏ। ଏବଂ ଦେଖନ୍ତୁ, ଜଳ ନିଶ୍ୱାସ, ପରିସ୍ରା ଓ ଝାଳ ମାଧ୍ୟମରେ ଜଳ ନିଷ୍କାସିତ ହୋଇଥାଏ। ଆମ ଶରୀରରେ ଯାହା ବି ଆମେ କାର୍ଯ୍ୟ କରିଥାଉ, ନିଶ୍ୱାସ, ପରିସ୍ରା ଏବଂ ଝାଳ ମାଧ୍ୟମରେ ଯେଉଁ ସବୁ ଜଳ ରହିଥାଏ, ସେଇ ଜଳ ଗୁଡ଼ିକ ନିଷ୍କାସିତ ହୋଇଥାଏ। ତାହାର ଭରଣା ପାଇଁ ପ୍ରତିଦିନ ପ୍ରାୟ 3ରୁ 4 ଲିଟର ପାଣି ପିଇବା ଉଚିତ। ମଣିଷକୁ ଯଦି ଏହାର ଭରଣା କରିବା ଅଛି, ତାହେଲେ ପ୍ରତ୍ୟେକ ବୟସ୍କ ବ୍ୟକ୍ତିଙ୍କୁ 3ରୁ 4 ଲିଟର ପାଣି ପିଇବା ଉଚିତ। ଯେମିତିକି ଦେଖନ୍ତୁ, ଆମେ ଇମେଜ ମାଧ୍ୟମରେ ଦେଖିପାରିବେ ଜଣେ ବୃଦ୍ଧ ବ୍ୟକ୍ତି ମଧ୍ୟ ପାଣି ପିଉଛନ୍ତି। ଏହି ଲିଟ୍ରିଆ ବୋତଲରେ ଆପଣମାନଙ୍କୁ ଦିନକରେ 3 କିମ୍ବା 4 ଲିଟର ପାଣି ପିଇବା ଉଚିତ। ତାହେଲେ ଭିଡ଼ିଓକୁ ଏଠାରେ ଆମେ ଏଣ୍ଡ କରୁଛୁ। ଯାହା ବି ସବୁ ରହିଛି ପଏଣ୍ଟ, ତାହା ଆମେ ନେକ୍ସଟ ଭିଡ଼ିଓ ଡିସ୍କସନ୍ କରିବା। ତାହେଲେ ଭିଡ଼ିଓ ଯଦି ପସନ୍ଦ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।